ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ଆଉ ପ୍ରବଳ ମାତ୍ରାରେ ଖରା ହେଉଛି, ଏତେ ଜୋରରେ ଖରା ହେଉଛି ଯେ ମାନେ ବାହାରକୁ ବାହାରିବା ବି କଷ୍ଟକର ହୋଇପଡ଼ୁଛି। ସେଥିପାଇଁ ପୁଅ ବି ବାହାରକୁ ଟିକେ ପଳାଉଛି ସାଇକେଲ ଚଲେଇବାକୁ। ମୁଁ ତାକୁ ଜବରଦସ୍ତି ଘରେ ରଖୁଛି। କହିଲି ଘରେ ରହ, ସାଇକେଲ ଚଲାନି, କେଉଁ ଭଳିଆ ଖରା ହେଉଛି। ଶୀତ ଦିନେ ଚଲାଉଥିଲା ଅଲଗା କଥା, କିନ୍ତୁ ଏବେ ଜୋରରେ ଖରା ହେଉଛି, ସେଥିପାଇଁ ମୁଁ ତାକୁ ମନା କରିକି ରଖିଛି। ଆଉ ମୁଁ ଏବେ ପୂଜା ସାରିକି ତ ପଳେଇ ଆସିଛି। ଏବେ ବସିଛି ଟିକେ। ପୁଅକୁ କହିଲି ପଢ଼ିବା ପାଇଁ, ଆଉ ଶୁଣୁନି, କିନ୍ତୁ ତଥାପି ମୁଁ ତାକୁ କହିବି ଟିକେ, ତା ବାବାଙ୍କୁ କହିବି ଟିକେ ଲେଖେଇବେ। ପାଠ ଲେଖେଇ ସାରିଲା ପରେ ତାପରେ ଯାଇକି ଆଉ କ'ଣ କରିବା ଦେଖିବା। ଭାରି ଦୁଷ୍ଟ ହେଉଛି, ତାକୁ ସମ୍ଭାଳିବା କଷ୍ଟକର ହେଉଛି। ଆଉ କ'ଣ କରିବା? ଏତେ ଖରାରେ ଇଚ୍ଛା ହେଉଛି ଯେ ପଖାଳ ଖାଇଦେବା ପାଇଁ। ସେଥିପାଇଁ ମୋର ଇଚ୍ଛା ନାହିଁ ଗରମ ଭାତ ରାନ୍ଧିକି ପଖାଳି ଦେବାକୁ ଇଚ୍ଛା ହେଲେ କ'ଣ କରିବା, ପୁଅ ତ ପଖାଳ ଲଗେଇକି ଏମିତି କ'ଣ ଖାଇବ, ଛୋଟ ଛୁଆଟା। ସେଥିପାଇଁ ଡାଲି କରିବାକୁ ପଡ଼ୁଛି ଆଉ ଗରମ ଭାତ ବି ଖାଇବାକୁ ପଡ଼ୁଛି। ଜଣଙ୍କ ପାଇଁ ଆଉ କେତେ ଡାଲି ଟିକେ ନାକୁ କରିବି, ସେଥିପାଇଁ ତିନି ଜଣଙ୍କ ପାଇଁ ଏକାଥରେ ଡାଲି କରିଦେଉଛି। ଦେଖିବା ଆଗକୁ, କିନ୍ତୁ ପଖାଳ ହିଁ କରିବି। ଏତେ ଜୋରେ ଖରାରେ ଆଉ ଗରମ ଖାଇ ହେବନି।
ଏ।
କ'ଣ କରୁଛ ବାବା? କ'ଣ କରୁଛ? ଗାଧେଇ କ'ଣ କରୁଛ? ମୁଣ୍ଡ ତମକୁ କୁଣ୍ଡେଇ ଯାଇଛି। ଦେଖିଆ ଆଣ, ଅନେଇଲ, କେମିତି କୁଣ୍ଡେଇଛ। ଓ ଆ, କି ମୁଣ୍ଡ କୁଣ୍ଡା! ଓହୋ ହୋ ହୋ, ପୁରା ବଢ଼ିଆ ମୁଣ୍ଡ କୁଣ୍ଡା ହେଇଛି। ତମେ ମୁଣ୍ଡଟା ବଢ଼ିଆ କୁଣ୍ଡଉଛ। ଅନେଇଲ, ପାଠ ଲେଖିଛ? ଲେଖିନ? ହଉ, ପାଠ ଲେଖନି, ଗଧ ହୁଅ। ହେଁ, ଆଉ କ'ଣ କରିବ? ଘରେ ରହିବ? କାହିଁ ଗାଈ ଚରେଇବାକୁ ଯାଉନ? ଗାଈ ଚରେଇଲେ ଭଲ। ଖରା କାଟିବନି ମ, କାଟିବନି, କାଟିବନି। ଗାଈ ଚରେଇ ଦବ ହେଲା।
ଗାଧେଇକି ଆସି ଶୋଇପଡ଼ିବ କ'ଣ? ଗାଧେଇକି ଆସିଲା ପରେ କାମ କ'ଣ ତମର? ମୋତେ ଗୋଟେ କଥା କୁହ। ହଁ, କରିଛ, ତାପରେ କ'ଣ କାମ? ହଁ, ମାନେ ହଁ, ମୁଁ ଠାକୁର ମୁଣ୍ଡିଆ ମାରିଲ, ତାପରେ କାହାକୁ ମୁଣ୍ଡିଆ ମାରିବ? ତାପରେ? ହଁ। ତାପରେ କ'ଣ କରିବ?
ଖାଇକି ଶୋଇବି।
ଆଉ ତମେ ଏବେ ଡାଇରେକ୍ଟ କାହିଁ ସିଧା ଶୋଇପଡ଼ିଲ ଆସିକି?
ନିଦ
ତମ ଗାଁ ମୁଣ୍ଡିଆ ମାରିଛ? ଠାକୁର ମୁଣ୍ଡିଆ ମାରିଛ?
ନିଦ ଲାଗିଲା ବା।
ନାଇଁ, ଠାକୁର ମୁଣ୍ଡିଆ ମାରିଛ?
ନାଇଁ।
ଇମିଡ଼ିଏଟ୍ ଯାଅ, ଶୀଘ୍ର ତମ କାମ ସାର ଫଟାଫଟ। ଆୟୁଷ୍ମାନ, ଆୟୁଷ୍ମାନ। ତାପରେ କ'ଣ କରିବ?
ତାପରେ ଖାଇବି।
ଆଉ କ'ଣ କରିବା କଥା ତାପରେ?
ଖାଇକି ଶୋଇବି।
ଖାଇକି ଏବେ ବର୍ତ୍ତମାନ କ'ଣ କରିବା କଥା? ତମେ ଠାକୁରଙ୍କୁ ମୁଣ୍ଡିଆ ମାରିଲେ, ଆଉ କୋଉଠି ମୁଣ୍ଡିଆ ମାରିବା କଥା?
କବାଟ କହୁଛି, ସବୁ କବାଟ ଦିଆ, ଆଉ କେମିତି ମାରିବି?
କବାଟ ଦିଆହେଲେ କ'ଣ ଏମିତି କ'ଣ କରିବା?
କବାଟ କବା ମମି ତ ରାତିରେ ଖୋଲିଥିଲ, ସକାଳେ ବନ୍ଦ କରିଦେଲ ଶୋଇଲା ବେଳକୁ।
ଶୋଇଲା ବେଳକୁ ବନ୍ଦ କରିଦେଲି କି ଆଗକୁ ଶୋଇଲା ବେଳେ କବାଟ ଖୋଲିକି ଶୋଇଥାନ୍ତେ କି?
ଖୋଲିକି ଶୋଇ ମମି ଜାଣୁ କି ଗାଧେଇ ସାରିଲେ ଠାକୁରଙ୍କୁ ମୁଣ୍ଡା ମାରିକି, ବାବା ମୁଣ୍ଡା ମାରିକି ଗୁଣ୍ଡା ମୁଣ୍ଡକୁ ମୁଣ୍ଡା ହୁଏ।
ତାହେଲେ ମୁଁ କ'ଣ କରିବି?
ତାହେଲେ କବାଟ ଖୋଲୁନ, ତତେ ବୁଦା ମୁଣ୍ଡକୁ ମୁଣ୍ଡା ମାରିବି।
ହଉ।
କବାଟ ଖୋଲିବି ସେଇ କଥା କହୁନ ବାବା, କବାଟ ଖୋଲ ବୋଲି ଏତେ କଥା କଣ କହୁଛ? ଗୁଡି, କବାଟ ଖୋଲିଦେଲ।
ଏତେ କଥା ମାନେ କଣ? ମୁଁ ଦେଖିକି ଆସି, ମୁଁ କହିଲି ଦେଖିକି ଆସିବି କବାଟ ଦିଆ ହେଇଛି କି ନାହିଁ ସବୁ। ଆଉ ଦେଖିଲା ବେଳକୁ ତ ସବୁ ପତ୍ର କବାଟ ଦିଆ ଦିଆ।
ସବୁ କବାଟ ଦିଆ ଦିଆ। ହଉ, ମାମା, ମାମା, କବାଟ ଖୋଲିଦିଅ ତାଙ୍କର, ଯାଅ।
ଆଉ ଫ୍ରେଣ୍ଡସ୍ ମାନେ ଗୋଟେ ନମସ୍କାର କରିଦିଅ। ଫ୍ରେଣ୍ଡସ୍ ମାନେ ଗୋଟେ ନମସ୍କାର। ଦେଖା ହେଲାନି।
ଏମିତି କଣ?
ଦେଖା ହେଲାନି ଠିକ ସେ ନମସ୍କାର।
ଭଲରେ ନମସ୍କାର କେମିତି କରନ୍ତି? ବାବା କେମିତି ଶିଖେଇଥିଲା ନମସ୍କାର? ପରଫେକ୍ଟ ନମସ୍କାର ଦରକାର, କେମିତି? Very good. ଆଉ ଥରେ ଦେଖି, ପରଫେକ୍ଟ ନମସ୍କାର କେମିତି? ବାବା ନମସ୍କାର କେମିତି କରନ୍ତି? ଆଉ ଥରେ, ଆଉ ଥରେ, ଭଲରେ, ପୁରା ପରଫେକ୍ଟ ନମସ୍କାର କେମିତି? ହଁ, ଆଉ ମୁଣ୍ଡିଆ କେମିତି ମାରନ୍ତି? ଭୂମିଷ୍ଠ ପ୍ରଣାମ କେମିତି କରନ୍ତି? ହଁ, ସେଠି ନାହିଁ, ଏଠି। କେମିତି ମୁଣ୍ଡିଆ ମାରନ୍ତି? ଭଲରେ ଭଲରେ ମୁଣ୍ଡିଆ କେମିତି ମାରନ୍ତି ମତେ ମାର, ମାର ତ ଦେଖିବା କେମିତି ଆଣ୍ଠେଇକି ମୁଣ୍ଡିଆ ମାରୁଛ।
ଆଣ୍ଠେଇକି। ଦେଖ।
ଆଉ ସାଷ୍ଟାଙ୍ଗ ପ୍ରଣାମ କେମିତି କରନ୍ତି? ସାଷ୍ଟାଙ୍ଗ ପ୍ରଣାମ କେମିତି କରନ୍ତି?
ଜାଣିନି।
ଜାଣିନ? ସାଷ୍ଟାଙ୍ଗ ପ୍ରଣାମ କେମିତି କରନ୍ତି?
ପୁରା ଶୋଇପଡ଼ନ୍ତି।
କେମିତି ସାଷ୍ଟାଙ୍ଗ ପ୍ରଣାମ କରନ୍ତି ଦେଖାଅ କେମିତି, ଭଲରେ ଦେଖା ମତେ।
ଭଲରେ?
ହଁ।
ମାନେ ତୋ ଶୋଇକି।
ତମେ ସାଷ୍ଟାଙ୍ଗ ପ୍ରଣାମ କେମିତି କରନ୍ତି ଦେଖା।
ସାଷ୍ଟାଙ୍ଗ ଏମିତି।
ହଁ, ଭେରି ଗୁଡ୍।
ତମେ ତ କହିଲ ଭଲ ସେ, ତମେ ତ କହିଲ ଭଲ ସେ ତଳ ମୁଣ୍ଡିଆ ମାର। ମୁଁ ବା ଗାଧେଇଛି, ତମର ମନେ ପଡ଼ିଲାନି କି?
ଓହୋ, ଆଉ ଗାଧେଇଲେ ବୋଲି ଠାକୁରଙ୍କୁ ଯେମିତି ସାଷ୍ଟାଙ୍ଗ ପ୍ରଣାମ କରନ୍ତି, କେମିତି କରିବା କଥା?
ସେମିତି ତ ଯେମିତି ବତେଇଲ ଆଉ।
ତମେ ସେମିତି କରିଛ? ତମେ ସେମିତି କରିଛ?
ସେମିତି କାଲି କହିଦେବି ଆଉ।
ଆମର ପ୍ରିପେୟାର ହେଇଗଲା ଭେଜ୍ ଥାଳି: ଭାତ, ଡାଲି, କଲରା ଚିପ୍ସ, ପୋଟଳ ଚିପ୍ସ, ଆଳୁ ଭର୍ତ୍ତା, ପାମ୍ପଡ଼, ଦହି।
ଆଲାରାମ ବାଜେ ନାହିଁ, ଲୋକାଲ ଟାଇମ୍ ହବ। ହାମା ହୋମା ଏ ହୋମା।
ଫ୍ରେଣ୍ଡସ୍, ଆମେ ଏବେ ଖାଇକି ଶୋଇପଡ଼ିଥିଲୁ। ପୁଅ ଉଠିକି ନାଟ କରୁଛି। ପୁଅ ତା ବାବା ଶୋଇଛନ୍ତି, ଉଠିକି ତାଙ୍କୁ ଖାଲି ଉଠଉଛି, କହୁଛି ଉଠ ଉଠ, ରୋଲ୍ କଲ୍ ଟାଇମ୍ ହେଲାଣି, ଯିବ। ସେ କିନ୍ତୁ ଉଠୁନାହାନ୍ତି, ଇଏ ଖାଲି ଉଠେଇ ଚାଲିଛି। ଶୋଇକି ଉଠିଲୁ, ଯିବା ଘର ଦ୍ୱାର ଓଳାଓଳି ହେବ। ବାସନ ଆଜି ଦ୍ୱିପହରେ ମାଜି ଦେଇଥିଲି। ଆଉ ଘର ଦ୍ୱାର ଓଳାଓଳି ସରିଲେ ଆଜି ଟିକେ ମାର୍କେଟ ଯିବାର ଅଛି, ଗୋଟେ କାମ ଅଛି। ମାର୍କେଟ ଯାଇକି ମାର୍କେଟ ଯିବା ହେବ। ଆଉ ମାର୍କେଟ ଯାଇକି ଆସି ଏବେ ଟିକେ ପୁଅକୁ ଯାଉଛି କ'ଣ ଟିକେ ଲେଖେଇ ଦେବି। ସେ ଲେଖିବାକୁ, ପାଠ ପଢ଼ିବାକୁ ଟୋଟାଲି ବି ଆଗ୍ରହ କରୁନି, ଲେଖୁନି। ଆଜି ସକାଳେ ଧୁମ୍ ମାଡ଼ ଦେଇଛି, ମାଡ଼ ଦେଇକି ତାକୁ ଲେଖେଇଛି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ। ଆଉ
ମୁଁ ଲେଖିବିନି।
ଆସିକି କହୁଛି ମୁଁ ଲେଖିବିନି। ଲେଖିବୁ ନିଶ୍ଚୟ, ଲେଖିବୁନି କ'ଣ ବୋଉ?
ଶୁଆଇ ଦବନି, କିଛି ଗୋଟେ କରିଦବନି।
ଲେଖିବୁ ତ, ଲେଖିବୁନି କ'ଣ ମୁଁ ଜାଣିପାରୁନି।
ଲେଖିବିନି।
କହୁଛି ଲେଖିବନି ବୋଲି। ମୁଁ ତାକୁ ଜବରଦସ୍ତି ଦେଖନ୍ତୁ ଲେଖେଇବି। ଆଉ ହାତ କ'ଣ ଉଠଉଛୁ ମାମାକୁ? ରହୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ଧନ୍ୟବାଦ।